ଜହ୍ନ ପଡ଼େ ଘନ ଘନ, କହ ଦିନେ କଅଁଳା ବାଛୁରୀ କାନ, କହ ଦିନେ ହାତୀ ହଲେଇଲା କାନ। ସୁଭଦ୍ରା ଯୋଜନା ସରକାର କଲେ, ଭାଗ୍ୟ ଏଥିରେ ଶିଳ୍ପୀ ଜାଣ।
ସୁଭଦ୍ରା ଯୋଜନାର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଏବେ 1 କୋଟି ମହିଳାଙ୍କ ଖାତାକୁ ଆସିଛି। ଅନ୍ୟପଟେ ଗାଁ ଗହଳିରେ ଯେଉଁମାନଙ୍କ ଖାତାକୁ ଆସିଛି, ସମସ୍ତେ ଉତ୍ସାହ ମୁଖର ଥିବାବେଳେ ସୁଭଦ୍ରା ଯୋଜନାର ଯେଉଁ ଟଙ୍କା 5000 ଆସିଛି, ତାକୁ ନେଇ ସମସ୍ତେ ଖୁସି ଅଛନ୍ତି। ଅନ୍ୟପଟେ ଦେଖୁଥିବେ ଗାଁ ଗହଳିରେ କେଉଁଭଳି ଭାବରେ ଯେଉଁ ଘୋଡ଼ା ନାଚ ମାଧ୍ୟମରେ ମଧ୍ୟ ପ୍ରଚାର କରୁଛନ୍ତି ସୁଭଦ୍ରା ଯୋଜନାକୁ ନେଇକି। ନିଶ୍ଚିତ ଭାବରେ ଆମେ କହିପାରିବା କି ଯେଉଁ ଆମର ବ୍ରହ୍ମଗିରି ଅଞ୍ଚଳର ଯେଉଁମାନେ କଳାକାର ରହିଛନ୍ତି, ସୁଭଦ୍ରା ଯୋଜନାକୁ ନେଇ ଆରମ୍ଭ କରୁଛନ୍ତି ତାଙ୍କର। ସିଧାସଳଖ ଆମେ ନିଶ୍ଚିତ ଭାବରେ କହିପାରିବା କୋଉଭଳି ଭାବରେ ଏଠି ରହିଛନ୍ତି। ଆମେ ନିଶ୍ଚିତ ଭାବରେ ଆମେ ପଚାରିବା ସୁଭଦ୍ରା ଯୋଜନାକୁ ନେଇକି ଯେଉଁଭଳି ଭାବରେ ଚାଲିଛି, ଆପଣ ଦେଖୁଥିବେ। ଆଜ୍ଞା, କେମିତି ଲାଗୁଛି? ଆଜି ଆସିଛି ଆପଣଙ୍କ ପାଖକୁ, କେମିତି ଲାଗୁଛି? କଣ କରିବେ?
ମୁଁ ଆସିଛି ଦେଖିବାକୁ, ସୁଭଦ୍ରା ଯୋଜନା ପାଇଛୁ, ଖୁସି ଲାଗୁଛି। ଆଉ ସରକାରଙ୍କୁ ତ ସେଇଆ ଅନୁମତି କରୁଛୁ, ଆଉ ଯଦି କିଛି ସାହାଯ୍ୟ ଅନୁମତି ହୁଅନ୍ତେ, ଏ ଟିକେ ଖୁସି ଆହୁରି ହୁଅନ୍ତୁ ଆଉ।
ନିଶ୍ଚିତ ଭାବରେ ଗୋଟେ ପଟେ ମାଙ୍କ ଖାତାକୁ ଆସି ପ୍ରଥମ ଥର କରି ଆସିଛି। ଅନ୍ୟପଟେ ଆଜ୍ଞା, କିଏ କଳାକାର ରହିଛନ୍ତି, ପଚାରି ବୁଝିବା କୋଉଠୁ ଆସିଛନ୍ତି। ଇଏ ଯୋଉ ସୁଭଦ୍ରା ଯୋଜନାର ଗୀତ କେମିତି କଣ ମନକୁ ମନ କହୁଛନ୍ତି ନା କେମିତି ଆପଣଙ୍କୁ ଆସିଛି?
ଆଜ୍ଞା, ଘୋଡ଼ା ନାଚ ଢଗଢମାଳି ଉପରେ ଆଧାରିତ। ତେଣୁ ଢଗଢମାଳି ମାଧ୍ୟମରେ ଆମେ ଏ କଥା କହିବାକୁ ଯାଉଛୁ। ସୁଭଦ୍ରା ଯୋଜନା ପାଇବା ପାଇଁ କି ଏମିତି ଢଗଢମାଳି କରିକି ଆଜ୍ଞା ଆପଣମାନଙ୍କ ନିକଟରେ, ଜନସାଧାରଣ ମାନଙ୍କ ନିକଟରେ ଆମେ ପରିପ୍ରକାଶ କରୁଛୁ।
କିଏ କଣ ଆପଣଙ୍କୁ ପ୍ରୋତ୍ସାହନ ଦେଇଛି ଏଭଳି କହିବା ପାଇଁ?
ନା ଆଜ୍ଞା, ଏମିତି କିଛି ପ୍ରୋତ୍ସାହନ ଆମକୁ ଦେଇନାହାନ୍ତି। ଆମକୁ ଖୁସି ଲାଗିଲା ଘୋଡ଼ା ନାଚ ମାଧ୍ୟମରେ ଆମକୁ ତ ଓଡ଼ିଶାବାସୀ ଦେଖିବେ, ତେଣୁକରି ଆମେ ଏ କଥା କହିବା ପାଇଁ ଯାଇପାରିଲୁ, ସାହସ କଲୁ।
ସରକାରଙ୍କର ଏଇ ଯୋଉ ଯୋଜନାକୁ କୋଉଭଳି ଭାବରେ ଲୋକଲୋଚନକୁ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି?
ଆଜ୍ଞା, ସରକାରଙ୍କୁ ତ ଏମିତି କି ଘୋଡ଼ା ନାଚ ମାଧ୍ୟମରେ କହିବା ପାଇଁ କି କହୁଛୁ। ଯଦି ସରକାର ଆମକୁ ଆଉ ସହଯୋଗ କରିବେ, ତ ଆହୁରି ଭଲ କରି କହିବୁ ସରକାରଙ୍କ ବାବଦରେ।
ନିଶ୍ଚିତ ଭାବରେ ବିନା ମୂଲ୍ୟରେ, ବିନା ପାରିଶ୍ରମିକରେ ସରକାରଙ୍କର ଯୋଉ ସୁଭଦ୍ରା ଯୋଜନା, ତାକୁ ନେଇକି ଗାଁ ଗହଳିରେ ପ୍ରଚାର କରୁଛନ୍ତି। ସିଧାସଳଖ ଆମେ ପହଞ୍ଚିବେ ଏଠି, ବୁଝିବା। ବର୍ତ୍ତମାନ ଏଇ କିଛି ମିନିଟ ପୂର୍ବରୁ ଆସିଛି ସୁଭଦ୍ରା ଯୋଜନାର ଏ ଯୋଉ ପ୍ରଥମ ପର୍ଯ୍ୟାୟର ଦ୍ୱିତୀୟ ପର୍ଯ୍ୟାୟର ପ୍ରଥମ କିସ୍ତି ଆସିଛି। ଆଜ୍ଞା, କଣ କେତେ ଟଙ୍କା ଆସିଛି, କେମିତି କହିବେ?
5000 ଟଙ୍କା ଆସିଛି।
ଆଜ୍ଞା, କେମିତି ଖୁସି ଲାଗୁଛି, କଣ କହିବେ ଆଜ୍ଞା?
ହଁ, ଖୁସି ଲାଗୁଛି ଆଉ ଆସିଛି, ଖୁସି ଲାଗୁଛି ଆଉ ଆସିଛି।
କେତେ ସମୟ ଭିତରେ ଆସିଛି?
ଏଇ 10-15 ମିନିଟ୍ ଭିତରେ ଆସିଛି, 5-10 ମିନିଟ୍।
ଆଜ୍ଞା, କଣ କରିବା ପାଇଁ ଚାହୁଁଛନ୍ତି? ଯୋଉ ପୁଣି ଆସିଛି ଯୋଉ ପଇସା, କଣ କରିବା ପାଇଁ ଚାହୁଁଛନ୍ତି? କଣ କରିବା ପାଇଁ ଆଜ୍ଞା ଚାହୁଁଛନ୍ତି?
ଯେକୌଣସି କାମରେ ଗୋଟେ ଲଗେଇବୁ।
ଆଜ୍ଞା, କଣ ଧନ୍ୟବାଦ କାହାକୁ ଦେବେ କି ବିଷୟରେ? କଣ ଏଇ ଯୋଉ ଟଙ୍କା କଣ କରିବା ପାଇଁକା ବ୍ୟବସ୍ଥା କରିଛନ୍ତି?
ଆମେ କିଛି ବିଜନେସ୍ କରି ଆଡ଼ କରି ଆରମ୍ଭ କରିବୁ ଆଉ।
ସରକାରଙ୍କର ଏ ଯୋଜନା ପ୍ରତି କଣ କହିବେ?
ଆମକୁ ଖୁସି ଲାଗୁଛି ଆସିଥିବାରୁ। ଯାହା ହଉ ହେଉଛି ପଇସାଟା ଆସିଲା, ଆମକୁ କାମ କାର୍ଯ୍ୟରେ ଲାଗିବ। ମାନେ ଗୋଟେ ଘର ଥିବାରୁ 5 ଟଙ୍କା ଆସିଛି, ଆମେ ଯାହା ହଉ କୋଉ କାମ କରିକି ଆମେ କିଛି ଉନ୍ନତି କରିବୁ।
ନିଶ୍ଚିତ ଭାବରେ ସୁଭଦ୍ରା ଯୋଜନାର ଯୋଉ କିସ୍ତି ମହିଳାଙ୍କର ନିଶ୍ଚିତ ଭାବରେ ଆମେ ଦେଖିପାରୁଥିବା ତାଙ୍କ ମୁହଁରେ ହସ ଏବଂ ଅନ୍ୟପଟେ ସରକାରଙ୍କୁ ମଧ୍ୟ ଧନ୍ୟବାଦ ଦେଉଛନ୍ତି କି ଆସିଥିବା ଏଇ ଯୋଉ ଟଙ୍କାରେ କିଛି କରିବେ, ଯାହାକୁ ନେଇକି ପୁରା ପରିବାର ମଧ୍ୟ ଖୁସି ରହିଛନ୍ତି। ଅନ୍ୟପଟେ ଆଜି ସାରା ଓଡ଼ିଶାରେ 1 କୋଟିରୁ ଅଧିକ ମହିଳାଙ୍କ ପାଖକୁ ଯିବ ସୁଭଦ୍ରା ଟଙ୍କା ଏବଂ ତାକୁ ନେଇ ମଧ୍ୟ ଅନେକ ଆଶା ଆକାଂକ୍ଷା ଭିତରେ ରହିଛନ୍ତି ଅନେକ ମହିଳା। ପୁରୀ ଜିଲ୍ଲା ସତ୍ୟବାଦୀରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।